ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସର୍ବପ୍ରଥମେ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓ ଏବେ ଆରମ୍ଭ କରିବା। ହେଲେ ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓକୁ ପୋଷ୍ଟ କରିବି, ସେଗୁଡ଼ିକ ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ଆଜି ଆହୁରି ଗୋଟେ ଖୁସି ଖବର ଅଛି, ଯେଉଁଟାକି ମୁଁ ଭିଡ଼ିଓ ଶେଷରେ ହିଁ କହିବି ସେ ଖୁସି ଖବରଟା କ'ଣ। ଯଦି ଆପଣମାନେ ସେ ଖୁସି ଖବରଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଶେଷ ଯାଏଁ ହିଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଖୁସି ଖବରଟି କ'ଣ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ମୂଳରୁ ଶେଷ ଯାଏଁ ହିଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ସାବିତ୍ରୀ ବ୍ରତ ପାଇଁ ମୋ ବାପ ଘରୁ ଯେଉଁ ଶାଢ଼ୀ ଆଣିଥିଲି ଆଉ ଯେଉଁ ସବୁ ଷ୍ଟେସନାରୀ ଆଣିଥିଲି, ସେଗୁଡ଼ିକ ଆପଣମାନଙ୍କ ସହ ସେୟାର କରିସାରିଛି। ଆପଣମାନେ ସେଗୁଡ଼ିକ ଦେଖିଥିବେ। ଆପଣମାନେ ଭାବୁଥିବେ, ଏଇ ଯେଉଁ ନୂଆ ଶାଢ଼ୀରେ ପିନ୍ଧିଛି, ସେଟାକୁ କିଏ ଦେଇଛନ୍ତି? ଏଇଟା ଆକ୍ଚୁଆଲି ଆମର ମୋ ଶ୍ୱଶୁର ଘରୁ ହିଁ ହେଇଛି, ମାନେ ଏଇଠୁ ହିଁ ହେଇଛି ମୋ ପାଇଁ, ସାବିତ୍ରୀ ପାଇଁ। ଆଉ ମୁଁ ଜାଣିନଥିଲି, ବୋଉ ପୂଜା କରିସାରି ଆଣିକି ଦେଉଛନ୍ତି ଦୁଇଟା ଶାଢ଼ୀ। ଆଉ ମୋ ବାପଘର ଶାଢ଼ୀ ଗୋଟେ ଆଉ ଏଇ ଶାଢ଼ୀଟା କହିଲେ ଦୁଇଟା ଯାକ ପିନ୍ଧିବା ପାଇଁ। ଆଉ ମୁଁ ଏଇନେ ସକାଳେ ଏଇ ଶାଢ଼ୀଟା ପିନ୍ଧିଛି, ଉପର ବେଳା ସନ୍ଧ୍ୟା ଦେଲା ବେଳେ ଆମ ଘର ଶାଢ଼ୀଟା ପିନ୍ଧିବି, ମାନେ ବାପଘର ଶାଢ଼ୀଟା ପିନ୍ଧିବି। ତ ଦୁଇଟା ଯାକ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଗାଧୁଆ ବେଳେ ଖାଇବା ପାଇଁ ମୁଁ ରୋଷେଇ କରିସାରିଲିଣି। ଭାତ କରିଛି, ଡାଲି କରିଛି, ଭେଣ୍ଡି ଭାଜିଛି। ଆଉ ବୋଉଙ୍କର ମୋର ପଣା ପିଇବୁ। ପଣା କରିଥିଲି ସକାଳେ, ଅଛି, ପଣା ପିଇବୁ। ଆଉ ଫଳ ଅଛି। ବର୍ଷା ଦହି, ଶାଗୁ, ନଡ଼ିଆ, କଦଳୀ, ସେଉ, ଗଜାମୁଗ, କ୍ଷୀର ଏସବୁ ପଡ଼ିକି ପଣା ହେଇଛି। ସମସ୍ତେ ଖାଇସାରିଲେଣି, ମୁଁ ଏଇନେ ଖାଉଛି। ଏଇଠି ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ଦେଇ ସାରିଲିଣି। ନୂଆ ଶାଢ଼ୀ ପୁଣି ଆହୁରି ପିନ୍ଧି ଦେଇଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ମିଶ୍ରି ପାଣି ଆଣିଛି ପିଇବା ପାଇଁ, ମିଶ୍ରି ପାଣି। ତ ଆପଣମାନଙ୍କର ସାବିତ୍ରୀ ଅମାବାସ୍ୟା କେମିତି କଟିଲା କହିବେ। ମୋର ତ ବହୁତ ଭଲରେ ସାବିତ୍ରୀ ଅମାବାସ୍ୟା କଟିଲା। ଆଜି ବହୁତ ଭଲ ଦିନ ଥିଲା। ଆଜି ଦିନଟା ଭଲରେ ବି ମୋର କଟିଲା।
ମୋବାଇଲ କ'ଣ କରିବୁ?
ରଖିଦେଇ ଆଇଲି ଘର ଭିତରେ। କ୍ୟାମେରା। ସୋଫି, ଖାଇବୁ? ପେଟେଇଲୁଣି ସୋଫି?
ବାହାର ମଇଳାକୁ ଆମେ ପ୍ରତିଦିନ ସଫା କରୁ। Thank ଗଡ୍, କିନ୍ତୁ ହେଭି ବେସ୍ ଦୁଇ ଗୁଣା ମୋଟା ବେସ୍, ମଇଳା ଲାଗିଯାଏ ନାହିଁ।
ରୁଟି ଛିଡ଼ା ଶୋଇଲା, ଉଠିଲା।
ହକିନ୍ସରେ ଚୁଟକିରେ କରେ। Hawkins heavy base. Himalaya Purify Neem face wash ଇଏ ଏକ୍ସପର୍ଟ କେମିତି?
ଏହା କ୍ଲିନିକାଲି ପ୍ରୁଭେନ୍ ଯେ ଏଥିରେ ଅଛି ନିମ ଏବଂ ହଳଦୀର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ। ଏହା ପିମ୍ପଲ ଦୂର କରେ ଏବଂ ସ୍କିନ୍କୁ ଏକଦମ ହେଲ୍ଦି ରଖେ। ହିମାଳୟ ପ୍ୟୁରିଫାଇଂ ପିମ୍ପଲ ଫ୍ରି ହେଲ୍ଦି ସ୍କିନ୍ର ଏକ୍ସପର୍ଟ।
କଲିଜା ଖାଇଲୁ?
ରଙ୍ଗୀନ ପନିପରିବା ସହିତ ଚାଲ ଲାଇଫକୁ ରଙ୍ଗୀନ ବନେଇବା ମ୍ୟାଗି ଦହି ମସାଲା ସହିତ, କେବଳ 14 ଟଙ୍କାରେ। ଏକ ଏପରି ଜିନିଷ ଯାହାକୁ ଥରେ
ଚିକେନ ନେଇ ଖାଇଦେଲା।
ଏବେ 10 ଟଙ୍କାରେ 25 ଗ୍ରାମ ମାଗଣା।
ହନିମୁନ୍ ପାଇଁ କୁଆଡ଼େ ଯିବା?
ଘରୁ, ମାନେ ମୋ ବାପ ଘରୁ ସାବିତ୍ରୀ ଭାର ନେଇ କ'ଣ ପାଇଁ ଆସିପାରିଲେନି, ଆପଣମାନେ ଜାଣିଛନ୍ତି। କହିଥିଲି ଭାଉଜଙ୍କର ଡେଲିଭରି ହେବ ଏଇ ଟାଇମ୍ରେ, ସେଥିପାଇଁ ଆସିପାରିଲେନି। ଆଜି ଭୋରୁ ଭୋରୁ 5ଟା 15ରେ ଆମ ଭାଉଜଙ୍କର ଗୋଟେ ପୁଅଟେ ହେଇଛି। ଆଉ ତାକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। କୁନି ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ବଡ଼ ହେଲେ ଭଲ ମଣିଷଟେ ହେଇପାରିବ ଆଉ ଭଲରେ ସେ ରହୁ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଆଉ ତା'ର ନାଁ କ'ଣ ରଖିବା କମେଣ୍ଟ କରି ଜଣାନ୍ତୁ। ମୁଁ ତା'ର ଭିଡ଼ିଓ, ଫଟୋ ଆପଣମାନଙ୍କ ସହ ସେୟାର କରିବି, ସେଗୁଡ଼ିକ ବି ଦେଖିବେ ଆଉ କହିବେ କୁନି ପୁଅ କେମିତି ହେଇଛି। ଏବେ ଆସନ୍ତୁ ଦେଖିବା ଆମର କୁନି ପୁଅକୁ।
ଫଟୋ ପଠେଇ ଦେଲ, ଫଟୋ ପଠେଇ ଦେ।